ବସଷ୍ଟାଣ୍ଡରେ କାନ୍ଥକୁ ଆଉଜି ବସିଥାଏ ଝିଅଟିଏ। ଆଖିରୁ ଝରି ପଡ଼ୁଥାଏ ତାର ଲୁହ। ଏଣେ ତେଣେ ଦେଖୁଥାଏ, ମୁହଁକୁ ଟିକେ ତଳକୁ କରି କାନ୍ଦି ପକାଉଥାଏ। ପାଖରେ ଗୋଟେ ଛୋଟ ବ୍ୟାଗଟିଏ ଧରିଥାଏ। ଏଣେ ତେଣେ ଦେଖୁଥାଏ, ପୁଣି ମୁହଁ ତଳକୁ କରି କାନ୍ଦି ପକାଉଥାଏ। ଆଖିରୁ ପୋଛି ଦେଉଥାଏ ତାର ଲୁହକୁ। ପୁଣି ଏଣେ ତେଣେ ଦେଖି ପୁଣି ଅଜଣା ଆତଙ୍କରେ ପୁଣି ଆଖିରୁ ଲୁହ ଝରି ପଡ଼ୁଥାଏ ତାର। ଏମିତି କିଛି ସମୟ ଚାଲିଥାଏ। ହଠାତ୍ ଦୂରରୁ ଦେଖିଲେ ଜଣେ ବୟସ୍କ ବୃଦ୍ଧ ଲୋକଟିଏ। କିଛି ସମୟ ଦେଖିଲା ପରେ ଭାବିଲେ, ଝିଅଟି ଏମିତି କାହିଁକି ବସିଛି, କାହିଁକି କାନ୍ଦୁଛି? ମନରେ ତାଙ୍କର ଅନେକ ପ୍ରଶ୍ନ ଆସିଲା। ଧୀରେ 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 ପାଦ ପକେଇ ପକେଇ ସେଇ ଝିଅ ପାଖରେ ଆସି ବସି ପଡ଼ିଲେ। ପଚାରିଲେ, ମା, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? ସେଇ ଝିଅଟି ମୁଣ୍ଡ ଉଠେଇ ଟିକେ ଚାହିଁଲା ବୃଦ୍ଧ ଲୋକଟିକୁ, ଆଉ ପୁଣି ମୁହଁ ତଳକୁ କରି କାନ୍ଦି ପକାଉଥାଏ। ବୃଦ୍ଧ ଲୋକଟି କିଛି ଭାବି ପାରୁନଥାନ୍ତି। ହଠାତ୍ କହିଲେ, କ'ଣ ହେଲା ଝିଅ, ତୁ କାନ୍ଦୁଛୁ କାହିଁକି? ଝିଅଟି ପୁଣି ମୁଣ୍ଡ ଉଠେଇଲା, ଚାହିଁଦେଲା, ପୁଣି କାନ୍ଦିଲା ମୁହଁ ତଳକୁ କରି। ବୃଦ୍ଧ ଲୋକଟି କିଛି ବୁଝିପାରୁନଥାନ୍ତି। ହଠାତ୍ ପଚାରିଲେ ମୁଣ୍ଡକୁ ଟିକେ ଆଉଁସି ଦେଇ, କ'ଣ ହେଇଛି ମା, ତୁ କାନ୍ଦୁଛୁ କାହିଁକି? କ'ଣ ଦୁଃଖ ତୋର? କିଏ ତୋତେ କ'ଣ କହିଲା? କ'ଣ ପାଇଁ କାନ୍ଦୁଛୁ? ତୋ ଘର କେଉଁଠି? କିଛି ତ କହ। ଝିଅଟି ପୁଣି ମୁହଁ ଉଠେଇ ବୃଦ୍ଧ ଲୋକଟିକୁ ଚାହିଁଲା, କିନ୍ତୁ ସେଥର ଆଉ ଆଖିରୁ ଲୁହ ଝରେଇଲାନି। କେଜାଣି କାହିଁକି ସେ ବୃଦ୍ଧଟିର କଥାରେ ତା ମନ ଟିକେ ଉଶ୍ୱାସ ହେଲା ଭଳି ଲାଗିଲା, ଆଉ କହିଲା, ନାଇଁ, କିଛି ନାହିଁ, ମୁଁ ଏମିତି କାନ୍ଦୁଛି। ବୃଦ୍ଧ ଲୋକଟି କହିଲେ, ମା, ଏମିତି କ'ଣ ଆଖିରୁ ଲୁହ ଝରେ? କିଛି ତ ହେଇଛି, କହ, କ'ଣ ପାଇଁ କାନ୍ଦୁଛୁ? ଝିଅଟି କେଜାଣି କାହିଁକି ସେ ବୃଦ୍ଧଟିର କଥାରେ ଆଖିରୁ ନିଜର ଲୁହ ପୋଛିଦେଲା ଆଉ କହିଲା, ସେମିତି କିଛି ନାହିଁ, ମୁଁ ଏମିତି କାନ୍ଦୁଥିଲି। ବୃଦ୍ଧଟି କହିଲେ, କ'ଣ ହେଲା, ଏମିତି କ'ଣ ପାଇଁ କାନ୍ଦୁଛୁ? କାନ୍ଦନ୍ତିନି ଏମିତି ମା, କ'ଣ ହେଇଛି ମୋତେ କହ, ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ମୁଁ କ'ଣ ତୋ ବାପା ଭଳି ନୁହେଁ? କହ। ଝିଅଟି କହିଲା, ମୋତେ ଆଉ ବଞ୍ଚିବାର ଇଚ୍ଛା ହିଁ ନାହିଁ। ବୃଦ୍ଧ ଲୋକଟି କହିଲେ, ହେଁ, କ'ଣ ହେଲା? କ'ଣ ପାଇଁ ତୋତେ ବଞ୍ଚିବାର ଇଚ୍ଛା ନାହିଁ? ମୋର ଜୀବନ ଭାରି ଅଲୋଡ଼ା, କେହି ମୋତେ ଭଲ ପାଆନ୍ତିନି, କାହିଁକି ଏ ଜୀବନ ରଖିବି? ଆଉ ବଞ୍ଚିବାକୁ ଇଚ୍ଛା ହିଁ ନାହିଁ। କିଛି ସମୟ ପରେ ସେଇ ବୃଦ୍ଧ ଲୋକଟି କିଛି ଭାବି ପାରିଲେନି, ପ୍ରକୃତରେ ଝିଅଟି କହିବାକୁ କ'ଣ ଚାହୁଁଛି। ପଚାରିଲେ, ମା, ତୁ ଏମିତି କାହିଁକି କହୁଛୁ? କାହା ଉପରେ ରାଗିଛୁ? ଝିଅଟି କହିଲା, ମୁଁ ମୋ ସ୍ୱାମୀଙ୍କ ଉପରେ ରାଗିଛି। ହାଁ, ତୁ ବିବାହିତା? ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ଏ କି ବେଶ ମା? ଏଇଟା ଠିକ୍ କଥା ନୁହେଁ। ଝିଅଟି କହିଲା, କ'ଣ ପାଇଁ ପିନ୍ଧିବି? ଏତେ କଷ୍ଟ, ଏତେ ଯାତନା, ଏତେ ଅତ୍ୟାଚାର ଆଉ ସହି ହେଉନି, ଏସବୁ ମୋର ଆବଶ୍ୟକ ନାହିଁ। ବୃଦ୍ଧଟି ତା ମୁଣ୍ଡକୁ ଟିକେ ଆଉଁସି ଦେଲେ ଆଉ କହିଲେ, ଝିଅ, ଜୀବନରେ, ଜୀବନ ପଥରେ ଆଗକୁ ଯିବାକୁ ହେଲେ ଅନେକ ଗୁଡ଼ିଏ ପଥ ଅତିକ୍ରମ କରିବାକୁ ପଡ଼ିବ। କେବେ ସୁଖ, କେବେ ଦୁଃଖ, କେବେ କଷ୍ଟ, ଆଉ କେବେ ଦୁଃଖ କଷ୍ଟ, ଲାଞ୍ଛନା, ଅପମାନ ମିଳିଲେ ବି ସହି ଆଗକୁ ଯିବାକୁ ପଡ଼ିବ। ସବୁକୁ ସମାଧାନ କରିପାରିବାର ସାହସ ମନରେ ରହିବା ଉଚିତ। ଏମିତି କହିଲେ ଚଳିବ? କ'ଣ ହେଇଛି ସତ କହ, ଆଉ ମୁଁ ନିଶ୍ଚୟ ତୋର ସମାଧାନ କରିବି। ତାପରେ ସେଇ ଝିଅଟି କହିଛି, ଜୀବନରେ ବହୁତ କଷ୍ଟ, ଏତେ କଷ୍ଟ ସହି ସହି ଆଉ ଆଗକୁ ବଢ଼ିପାରୁନି। ବାପା ମାଆକୁ ଛାଡ଼ି ଆସିଥିଲି, ଭାବିଥିଲି ଜୀବନରେ ବହୁତ ଖୁସିରେ ରହିବି, କିନ୍ତୁ ସେସବୁ ଆଜି ସାତ ପର ହେଇଯାଇଛି ମୋ ପାଇଁ। ଜୀବନରେ ଆଗକୁ ବଢ଼ିବା ପାଦଟା ମୋର ଅଟକି ଯାଇଛି, ଆଉ ପାରୁନି, ଆଗକୁ ବଢ଼ିପାରୁନି ମୁଁ। ପାଦରେ ମୋର କ୍ଷତ ବିକ୍ଷତ କଣ୍ଟା, ଏତେ କଣ୍ଟକିତ ପଥରେ ମୁଁ ଆଉ କେତେ ଚାଲିବି?
ଥକି ପଡ଼ିଲି ବାବା, ଆଉ ଚାଲିପାରିବାର ନାହିଁ, ଆଉ ବଞ୍ଚିବାର ଇଚ୍ଛା ହିଁ ନାହିଁ। ସେଥିପାଇଁ ମୁଁ ଘର ଛାଡ଼ି ପଳେଇ ଆସିଛି। ଆଉ ଯିବିନି ସେ ଜାଗାକୁ, ଆଉ ଯିବିନି ତାଙ୍କ ପାଖକୁ। ବୃଦ୍ଧଟି କିଛି ସମୟ ଭାବିଲେ, ଟିକେ ନୀରବ ରହିଲେ, ଝିଅର ମୁହଁକୁ ଟିକେ ଚାହିଁଲେ ଆଉ କହିଲେ, ମୁଁ ବୁଝିଗଲି କ'ଣ ହେଇଛି। ପ୍ରକୃତରେ ତୁ ଜୀବନରୁ ହାରିଗଲା ଭଳି ଲାଗୁଛୁ। ଜୀବନ ପଥରେ ଆଉ ଚାଲିବାକୁ ତୋ ମନରେ ସାହସ ହିଁ ନାହିଁ। ଆଲୋ ମା, ସୁଖ ଦୁଃଖ ଏ ତ ଜୀବନର ରୀତି। ସମସ୍ୟା, ବିପଦ ଏସବୁ ତ ଜୀବନର ଗୋଟେ ସଂଘର୍ଷର ବାଟ। ଏସବୁ ଭାବିଲେ ଚଳିବ? ସମସ୍ତିଙ୍କର ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ତୁ ଏମିତି ଭାବିଲେ କ'ଣ ଚଳିବ? ଝିଅଟି କିଛି ସମୟ ପାଇଁ ସେ ବୃଦ୍ଧର ମୁହଁଟିକୁ ଚାହିଁଲେ ଆଉ କିଛି ପ୍ରଶ୍ନ କଲା ଭଳି ତା ମନ ମୁହଁକୁ ଆସୁଥାଏ, ମୁହଁରୁ ଦିଶୁଥାଏ। ବୃଦ୍ଧଟି କହିଲେ, ବସ୍, ତୋତେ ଗୋଟେ କଥା କହିବି, ଶୁଣିବୁ, ତାପରେ ନିଜର ମତ ଜଣେଇବୁ। ତୋ ସ୍ୱାମୀ ଉପରେ ତୋର ବହୁତ ରାଗ, ବହୁତ ଅଭିଯୋଗ, ମାନ ଅଭିମାନ, କିନ୍ତୁ ପ୍ରକୃତରେ ତୁ କେବେ ତାଙ୍କ ମନକୁ ବୁଝିବାକୁ ଚେଷ୍ଟା କରିଛୁ? କେତେ ଅଭିଯୋଗ ବାଢ଼ି ବସୁଛୁ ତାଙ୍କ ବିରୁଦ୍ଧରେ, କେବେ ତାଙ୍କ ମନକୁ ବୁଝିବାକୁ ଚେଷ୍ଟା କରିଛୁ? ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରିଛୁ? କେବେ ନାହିଁ ନା? ଶୁଣ, ତମ ଘରର ଚାକର କିଏ? ତମ ଘରର ମାଛବାଲା କିଏ? ତମ ଘରର ଡାକ୍ତର କିଏ? ତମ ଘରର ଓକିଲ କିଏ ଜାଣିଛୁ? ତମ ଘରର ବ୍ୟାଙ୍କ କିଏ? ତମ ଘରର ସବୁ ସମସ୍ୟାର ଭାଗିଦାର କିଏ? ଝିଅଟି ମୁହଁକୁ ଚାହିଁଥାଏ ବୃଦ୍ଧଟିର ଆଉ ଭାବୁଥାଏ, ଏସବୁ କ'ଣ କହୁଛନ୍ତି? ବୃଦ୍ଧଟି କହିଲେ, ତୋ ସ୍ୱାମୀ ବିରୁଦ୍ଧରେ ତୁ ଅଭିଯୋଗ ବାଢ଼ୁଛୁ, କେତେ ଯୁକ୍ତି କରି ବସୁଛୁ, କିନ୍ତୁ ପ୍ରକୃତରେ କେବେ ତାଙ୍କ ମନକୁ ବୁଝିବାକୁ ଚେଷ୍ଟା କରିଛୁ? ତାଙ୍କର ଭୁଲ, ତାଙ୍କର ଭୁଲ, ସବୁ କରିଛନ୍ତି, ସବୁ ତାଙ୍କର ହିଁ ଭୁଲ, କିନ୍ତୁ ତୋର କିଛି ଭୁଲ ନାହିଁ। ଝିଅଟି କିଛି କହୁନଥାଏ, ଚୁପ୍ ଥାଏ। କିଛି ସମୟ ଭାବିଲା ପରେ କହିଲା, ମୁଁ ତ କିଛି ସେମିତି ଭୁଲ କରେନି, ଯାହା ଭୁଲ କରନ୍ତି ସେ ହିଁ କରନ୍ତି। ବୃଦ୍ଧଟି କହିଲେ, ହଁ, ସବୁ ସମସ୍ୟା ଯିଏ ମୁଣ୍ଡେଇଛି ଭୁଲ ତ କରିବ ହିଁ ନିଶ୍ଚିନ୍ତ, କିନ୍ତୁ କେବେ ତାଙ୍କ ମନକୁ ତୁ ବୁଝିବାକୁ ଚେଷ୍ଟା କରିଛୁ କି? କେବେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛୁ କି? ଝିଅଟି କିଛି କହୁନଥାଏ, କିନ୍ତୁ ଆଖିରୁ ତାର ଆଉ ଲୁହ ଝରୁନଥାଏ। କିଛି ସମସ୍ୟାର ସମାଧାନର ବାଟ ପାଇଯିବା ଭଳି ଲାଗୁଥାଏ ସେ। ବୃଦ୍ଧଟି କହିଲେ, ଯେତେ ଅସୁବିଧା ପଡ଼ିଲେ ବି, ଯେତେ ସମସ୍ୟା ଆସିଲେ ବି କିଏ ସମାଧାନ କରିବା ପାଇଁ ସବୁବେଳେ ଆଗେଇ ଆସନ୍ତି? ତୋ ସ୍ୱାମୀ ନା? ଯେତେବେଳେ ତମେ ରୋଗରେ ପଡ଼, କିଏ ଔଷଧ ଆଣି ଦେଇ ଦିଅନ୍ତି? ତୋ ସ୍ୱାମୀ ନା? ଯେତେବେଳେ କୌଣସି ସମସ୍ୟା ଆସେ, ତାକୁ ସମାଧାନ କରିବା ପାଇଁ କିଏ ଆଗେଇ ଆସନ୍ତି? ତୋ ସ୍ୱାମୀ ନା? ଯଦି ସବୁ ସମସ୍ୟା ସବୁ ସମାଧାନର ବାଟ ତାଙ୍କ ପାଖରେ, ଯଦି ସେ ସବୁ କରିପାରିବାର ଇଚ୍ଛା ରଖିଛନ୍ତି, ତାଙ୍କର କିଛି ଭୁଲକୁ ଆମେ କ'ଣ କ୍ଷମା କରିପାରିବାନି? ଝିଅଟି କିଛି ସମୟ ଚୁପ୍ ରହିଲା ଆଉ ଭାବିଲା, ସତେ ତ, ଯଦି ସେ ସବୁ କରିପାରୁଛନ୍ତି ତ ମୁଁ ତାଙ୍କ ପାଇଁ କିଛି କରିପାରିବିନି ନିଶ୍ଚୟ। ଝିଅଟି ଆଉ କାନ୍ଦିଲାନି ଆଉ ଭାବିଲା, ସତେ ତ, ମୁଁ କ'ଣ ଭୁଲ କରିନି? ମୋ ଭୁଲ ତ ମୋତେ କାହିଁ ଦିଶୁନି? ବୃଦ୍ଧ ଲୋକଟି କହିଲେ, ଜୀବନରେ ତୁ ବି ଭୁଲ କରୁ। ଚଲା ବାଟରେ ଜୀବନରେ ଚାଲୁ ଚାଲୁ ଜୀବନ ପଥରେ ଅଙ୍କା ବଙ୍କା ରାସ୍ତାରେ ଭୁଲ ତ ହେବ ନିଶ୍ଚୟ। ଭୁଲ ମଣିଷ ମାନେ ତ ଭୁଲ କରେ, କିନ୍ତୁ ସେଇ ମଣିଷ ପ୍ରକୃତ ମଣିଷ ଯିଏ ଭୁଲରୁ ଠିକ୍ ବାଟକୁ ବାଛି ନିଏ, ଭୁଲରୁ କିଛି ଶିଖି ଆଗକୁ ବଢ଼େ ଆଉ ଠିକ୍ ବାଟକୁ ବାଛି ବାଛି ଚାଲେ। ପ୍ରକୃତରେ ତୋତେ ହିଁ ସେମିତି କରିବାକୁ ପଡ଼ିବ। ଜୀବନ ମାନେ ତ ସଂଘର୍ଷ। ଏମିତି ଛୋଟ ଛୋଟ କଥାରେ ହାରିଗଲେ ଠିକ୍ ଚଳିବ କି?
ସେତେବେଳକୁ ଝିଅଟି ତା କଥା ବୁଝିପାରିଥାଏ, ବୃଦ୍ଧଟିର କଥାକୁ। ପ୍ରକୃତରେ ଯଦି ସ୍ୱାମୀମାନେ ଏତେ ସବୁ ଜଞ୍ଜାଳ ମୁଣ୍ଡେଇ ଆମ ମନରେ, ଆମ ଓଠରେ ହସ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆମେମାନେ କିଛି ତ ତାଙ୍କ ପାଇଁ କରିବା ଉଚିତ। ଏମିତି ଛୋଟ ଛୋଟ କଥାରେ ରାଗି ରୁଷି ମାନ ଅଭିମାନ କଲେ ଚଳିବନି। ତେଣୁ ସବୁବେଳେ ଆମେମାନେ ସଂଘର୍ଷରେ ଆଗକୁ ବଢ଼ିବା ଉଚିତ। ସମସ୍ୟାକୁ ସମାଧାନ କରିବା ପାଇଁ ନିଜ ପାଖରେ ଇଚ୍ଛା ରଖିବା ଉଚିତ। ତାହା କରିପାରିଲେ ଆମେ ଜୀବନରେ ବହୁତ ଆଗକୁ ବଢ଼ିପାରିବା। ବୃଦ୍ଧଟିର କଥାଟିକୁ ସେ ବହୁତ ଭଲ ଭାବରେ ବୁଝିପାରିଥାଏ ଆଉ ଆଖିରୁ ଲୁହ ନ ଝରାଇ ଉଠି ଠିଆ ହେଲା ଆଉ ପର୍ସ ଭିତରୁ ଶଙ୍ଖା ସିନ୍ଦୁର ବାହାର କରି ପିନ୍ଧିଦେଲା ଆଉ କହିଲା, ବାବା, ମୁଁ ଯାଉଛି ଯାଉଛି ମୋ ଘରକୁ, ମୋ ସ୍ୱାମୀ ଆସିଯିବେ, ତାଙ୍କର ଟାଇମ୍ ହେଲାଣି ଅଫିସରୁ ଆସିବା। ବୃଦ୍ଧଟି ହସିଦେଲେ, କହିଲେ, ଯା, ତୋ ଘରକୁ ତୁ ଫେରିଯା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।